ରାୟଗଡ଼ାରେ ସମଲେଶ୍ୱରୀ ଏକ୍ସପ୍ରେସରେ ଭୟଙ୍କର ନିଆଁ। ଆଗପଟୁ ଆସୁଥିବା ଟାୱାର କାରକୁ ଧକ୍କା ଦେବା ପରେ ଟ୍ରେନରେ ଲାଗିଲା ନିଆଁ। ଜଳିଗଲା ଇଞ୍ଜିନ୍, ଦୁଇ ବଗି ଲାଇନଚ୍ୟୁତ, କିଛି ଯାତ୍ରୀ ଆହତ। 4 ମାସ ତଳେ ଟଙ୍କପାଣି ସାଇ ମନ୍ଦିର ନିକଟ ଗୁଳିମାଡ଼ର ପର୍ଦ୍ଦାଫାଶ। 6 ଜଣିଆ ଗ୍ୟାଙ୍ଗକୁ ଗିରଫ କଲା କମିଶନରେଟ୍ ପୋଲିସ। ଅପରାଧ ପଛରେ ଦାଦା ବଟିର ମୁଖ୍ୟ କାରଣ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ସତର୍କତା। ଫୋନିରେ କ୍ଷତିଗ୍ରସ୍ତ ହୋଇଥିବା ବଡ଼ଦାଣ୍ଡର ସମସ୍ତ ଅସୁରକ୍ଷିତ ହୋର୍ଡିଂ ଫ୍ରେମ୍ କାଢ଼ିବାକୁ ଘର ମାଲିକଙ୍କୁ ନୋଟିସ୍। 2 ଦିନ ଭିତରେ ନ ହଟାଇଲେ ଦେବାକୁ ପଡ଼ିବ ଜୋରିମାନା। ଆକ୍ସନ ମୋଡରେ କଟକର ନୂଆ ଜିଲ୍ଲାପାଳ ଓ କମିଶନର। ମର୍ଣ୍ଣିଂ ୱାକ୍ ଗେଟଅପ୍ରେ ପରିମଳ ସ୍ଥିତିର ତଦାରଖ। ଡ୍ରେନ୍ ଓ ରାସ୍ତା ଅବରୋଧକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଚେତାବନୀ।